ପ୍ରେମରେ ପ୍ରତାରଣା ପରେ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ଖାରବେଳନଗର ଅଞ୍ଚଳରେ 8 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଯୁବ ଇଞ୍ଜିନିୟର ରୋନିତ ଜେନା। ତେବେ ପୁଅର ମୃତ୍ୟୁ ପାଇଁ ଜଣେ ଯୁବତୀଙ୍କୁ ଦାୟୀ କରି ଖାରବେଳ ଥାନାରେ ଏତଲା ଦେଇଛନ୍ତି ରୋନିତଙ୍କ ପରିବାର ଲୋକେ।
ପ୍ରେମ, ପ୍ରତାରଣା, ସୁଇସାଇଡ୍। ବ୍ରେକଅପ୍ ପରେ ଯୁବ ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ପ୍ରେମିକା ପ୍ରତାରଣା କରିବାରୁ ପୁଅ ଜୀବନ ହାରିଥିବା ଅଭିଯୋଗ ଆଣିଛନ୍ତି ପରିବାର। ସିସିଟିଭିରେ କଏଦ ହେଲା ଆତ୍ମହତ୍ୟା ପୂର୍ବର ଚିତ୍ର। ରାଜଧାନୀରେ ପାର୍ବଣ ମାହୋଲ ବେଳେ ଜଣେ ଯୁବ ଇଞ୍ଜିନିୟର 8 ମହଲାରୁ ଡେଇଁ ପଡ଼ିଛନ୍ତି। ମୃତ ଇଞ୍ଜିନିୟର ରୋନିତ ଜେନା ଖାରବେଳ ନଗର ଅଞ୍ଚଳରେ ଥିବା ଏକ ଆପାର୍ଟମେଣ୍ଟରେ ପରିବାର ସହ ରହୁଥିଲେ। 23 ବର୍ଷୀୟ ରୋନିତ ଏକ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରିଥିଲେ। ଗତ ଶୁକ୍ରବାର ରାତିରେ ମାଆଙ୍କୁ ସାଙ୍ଗରେ ନେଇ ବିଭିନ୍ନ ପୂଜା ମଣ୍ଡପ ବୁଲାଇଥିଲେ। ରାତିରେ ସମସ୍ତେ ଏକାଠି ଖାଇଥିଲେ। ଆଉ ଶନିବାର ଭୋରୁ ସେ ଆପାର୍ଟମେଣ୍ଟର ଅଷ୍ଟମ ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆଉ ଏ ହେଉଛି ଆତ୍ମହତ୍ୟା ପୂର୍ବର ସିସିଟିଭି ଚିତ୍ର। ବେଶ୍ ବିବ୍ରତ ହୋଇ କିଛି ସମୟ ଏଣେ ତେଣେ ଚାଲିବା ପରେ ଲିଫ୍ଟରେ ଉପରକୁ ଯାଉଛନ୍ତି। ଆଉ ପରେ 8 ମହଲାରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପୁଅର ମୃତ୍ୟୁ ପାଇଁ ଜଣେ ଯୁବତୀଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ।
ୟାଠୁ ବହୁତ ସାରା ପଇସା ପତ୍ର ନେଇଛି। ସେଇଦିନ ହିଁ ମାନେ ମୋର ବିଜନେସ୍ ମୋତେ ଥରେ ମଝିରେ ମାଗିଥିଲା ପଇସା କି ବାବା କିଛି ପଇସା ଦରକାର, ମୋ ବିଜନେସ୍ ଟିକେ ଏବେ 2 ମାସ ହେଲା ବନ୍ଦ ଅଛି ବୋଲି। ମୁଁ କହିଲି ତୋର ତ ଯା, ତୋର ତ କିଛି ପଇସା ବାହାରେ ଦରକାର ନାହିଁ, ତୁ ତ ଘରେ ଅଛୁ, କ'ଣ ପଇସା ପତ୍ର ଦରକାର? ମୁଁ ଏଇଟା ଖାଲି କହିଥିଲି। ଇନ୍ the mean time ସେ ଯେଉଁ ଯାଇଛି ତାଙ୍କର କ'ଣ ବ୍ରେକଅପ୍ ହେଇଛି, ତା ବ୍ରେକଅପ୍ ସେ ମନିଟାରୀ ଇଏରେ କ'ଣ ଗୋଟେ ହେଇଛି। ତାପରେ ତ ଆମେ ଯାହା ଶୁଣିଲୁ ତା ସାଙ୍ଗମାନଙ୍କଠୁ।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ରୋନିତ ବ୍ରହ୍ମପୁରରେ ପାଠ ପଢୁଥିବା ବେଳେ ସେହି କଲେଜର ଜଣେ ଜୁନିୟର ଛାତ୍ରୀଙ୍କୁ ଭଲ ପାଉଥିଲେ। ପ୍ରାୟ ବର୍ଷେ ହେଲା ପ୍ରେମ ସମ୍ପର୍କ ଭିତରେ ଯୁବତୀଙ୍କର ସମସ୍ତ ଖର୍ଚ୍ଚ ବହନ କରୁଥିଲେ ରୋନିତ। ହେଲେ ଗତ ଗୁରୁବାର ରୋନିତଙ୍କ ସହ ସମ୍ପର୍କ ଛିନ୍ନ କରିଦେଇଥିଲେ ସମ୍ପୃକ୍ତ ଯୁବତୀ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଥିଲା ପୁଅ। ଏମିତିକି ମୃତ୍ୟୁ ପୂର୍ବରୁ ନିଜର ସିମ୍ କାର୍ଡ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୁଅ ମୃତ୍ୟୁ ପାଇଁ ସମ୍ପୃକ୍ତ ଯୁବତୀଙ୍କୁ ଦାୟୀ କରିବା ସହ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ପରିବାର ଲୋକ। ମୃତଦେହ ଜବତ କରି ତଦନ୍ତ କରୁଛି ଖାରବେଳ ନଗର ଥାନା ପୋଲିସ।
କେବେ ବି ଜାଣିନାହିଁ, କିଛି ନାହିଁ ଯେ ଫୋନରେ ବହୁତ ସେ କଥା ହୁଏ। ତାକୁ ପଚାରେ ତ ସେ ସାଙ୍ଗମାନଙ୍କ ସାଙ୍ଗରେ କଥା ହୁଏ। ସେ ମୋତେ ଶୁଣାଏ, ମୁଁ ତାକୁ ବି ପଚାରେ, ଏଇ ତୁ ଏତେ ସମୟ କ'ଣ କଥା ହେଉଛୁ, କାହିଁ ସବୁବେଳେ ବାହାରେ ଯାଉଛୁ, ଚାଲୁଛୁ? ନାଇଁ, ମୁଁ ମମି ମୋଟା କରିକି ରଖୁଛ, ମୋ ସବୁ ସାଙ୍ଗ ଗୁଡ଼ା ପତଳା ଅଛନ୍ତି, ମୋ ସାର୍ଟ ପ୍ୟାଣ୍ଟ ହେଉନି, ମୋତେ ଭଲ ଲାଗୁନି, ଆଗରୁ ଯେମିତି ପତଳା ହେଇଯାଇଥିଲି, ମୁଁ ସେଇ ପାଇଁ ଚାଲିବାକୁ ଯାଉଛି।
ଇଏ ହେଉଛି ଚନ୍ଦ୍ରମା ଆପାର୍ଟମେଣ୍ଟର ବି ବ୍ଲକ୍। ଏଇ 8 ମହଲା ଉପରୁ ସେ ସିଧାସଳଖ ଉପର ମହଲାକୁ ଯାଇଥିଲେ ଏବଂ ସି ବ୍ଲକ୍ର ଉପର ମହଲାରୁ ସେ ଲମ୍ପ ପ୍ରଦାନ କରିଥିଲେ ଏବଂ ଲମ୍ପ ପ୍ରଦାନ କରି ଏଇ ଯେଉଁ ଦେଖୁଛନ୍ତି ଗାଡ଼ିଟି ରହିଛି, ଏ ଗାଡ଼ିରେ ସେ ମାଡ଼ ହେଇଥିଲେ। ଯେଉଁ ଗାଡ଼ି ଗୋଟିଏ କାର୍ ଥୁଆ ହେଇଛି, ସେ କାର୍ ଉପରେ ସେ ପଡ଼ିଥିଲେ ଏବଂ ସେ କାର୍ଟି ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ସେ କାର୍ ଉପରେ ପଡ଼ିବା ପରେ ସେ ତଳକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।
ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।